ଧ୍ୟାୟେ ନିତ୍ୟଂ ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାଙ୍ଗତାଂସं ରତ୍ନାଙ୍କଳ୍ପୋଜ୍ଜଳାଙ୍ଗं ପରଶମୃଗବରାं ଭୀତିହସ୍तं ପ୍ରସନ୍नं ପଦ୍ମାସୀनं ସମତାତସ୍ତୁତିମମରଗଣୈ ବ୍ୟାଘ୍ରକୃତିବସାनं ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରं।
ପବିତ୍ର ଶୈବକ୍ଷେତ୍ର କପିଳାସକୁ ଓଡ଼ିଶାର କୈଳାସ ମଧ୍ୟ କୁହାଯାଇଥାଏ। 2150 ଫୁଟ ଉଚ୍ଚତାରେ ରହି ଏହାର ନୈସର୍ଗିକ ଶୋଭାରାଜି ସମସ୍ତଙ୍କୁ ଆକୃଷ୍ଟ କରୁଛି ମନଭରି ଏହାକୁ ଉପଭୋଗ କରିବା ପାଇଁ। କେବଳ ଶିବ ଆରାଧନା ପାଇଁ ନୁହଁ, ବରଂ ଏଠାରେ ରହିଥିବା ଶାଳ, କେନ୍ଦୁ, ମହୁଆ ଓ ବିଭିନ୍ନ ପ୍ରକାରର ବୃକ୍ଷରାଜି କପିଳାସର ଶୋଭାକୁ ଆହୁରି ବଢ଼ାଇ ଦେଇଛି। ପୂର୍ବଘାଟ ପର୍ବତମାଳା ସବୁ ଦିଗରୁ କପିଳାସକୁ ପରିବେଷ୍ଟିତ କରୁଛି। ବିଭିନ୍ନ ପ୍ରଜାତିର ମାଙ୍କଡ଼, ଜଙ୍ଗଲୀ ବିଲେଇ, ମୟୂର ଓ ବିଭିନ୍ନ କିସମର ଗୁଣ୍ଡୁଚି ମୂଷା କପିଳାସ ଜଙ୍ଗଲରେ ରହି ପର୍ଯ୍ୟଟକମାନଙ୍କ ମନକୁ ଆକର୍ଷିତ କରିଥାନ୍ତି। ଏଠାକୁ ଆସୁଥିବା ଭକ୍ତମାନେ ଏକଲୟରେ ଚନ୍ଦ୍ରଶେଖର ବା ଶିବଙ୍କୁ ଆରାଧନା ପାଇଁ ଛୁଟି ଆସିଥାନ୍ତି। 14 ଶତାବ୍ଦୀରେ ନିର୍ମିତ ଏହି ମନ୍ଦିରରେ କାର୍ତ୍ତିକ ମାସରେ ବହୁ ଭକ୍ତ ଆସିଥାନ୍ତି। କାର୍ତ୍ତିକ ମାସ ଏକ ପବିତ୍ର ମାସ ହୋଇଥିବାରୁ ଶିବ ଦର୍ଶନ ପାଇଁ ବହୁ ଦୂରଦୂରାନ୍ତରୁ ଦର୍ଶନାର୍ଥୀ କପିଳାସରେ ଡେରା ଲଗାଇଥାନ୍ତି।
ବାବା ଚନ୍ଦ୍ରଶେଖର ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ଶୈବପୀଠ, ବହୁତ ପୁରାତନ ମନ୍ଦିର। 1235 ମସିହାରେ ଗଜପତି ମହାରାଜା ପ୍ରତାପ ନରସିଂହ ମନ୍ଦିରକୁ ନିର୍ମାଣ କରିଥିଲେ। ଇଏ ସ୍ୱୟମ୍ଭୂ ଲିଙ୍ଗ। ତାଙ୍କର ଅନେକ ସମ୍ପତ୍ତି ବାଡ଼ି ଅଛି। 42,000 ଏକର ଜମି, ତିନି ଧୂପ ପାଞ୍ଚ ଅବକାଶ ହୁଏ ଏବଂ ଛତିଶ ନିଯୋଗ ସେବକମାନେ ଅଛନ୍ତି। ଅନ୍ୟାନ୍ୟ ପର୍ବପର୍ବାଣି ଅଛି ସବୁ।
ରାଜଧାନୀ ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ପାଖରେ ରହି କପିଳାସ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମଧ୍ୟ ମାନ୍ୟତା ପାଇଛି। ବର୍ଷ ତମାମ ଦର୍ଶନାର୍ଥୀ ଓ ପର୍ଯ୍ୟଟକଙ୍କର ଏହିଠାରେ ଭିଡ଼ ରହିଥାଏ। ତେବେ ଶ୍ରାବଣ ମାସ ଓ କାର୍ତ୍ତିକ ମାସରେ ଏହି ପାବନ କ୍ଷେତ୍ରକୁ ବହୁ ଭକ୍ତ ଆସି ଚନ୍ଦ୍ରଶେଖରଙ୍କର ଆଶିଷ ଭିକ୍ଷା କରିଥାନ୍ତି। ଗଙ୍ଗବଂଶର ରାଜା ନରସିଂହ ଦେବ ପ୍ରଥମ ଦ୍ୱାରା ନିର୍ମିତ ଏହି ମନ୍ଦିରଟି 1246 ମସିହାରୁ ଆଜି ପର୍ଯ୍ୟନ୍ତ ରହି ଏକ ଧାର୍ମିକ କ୍ଷେତ୍ରର ମାନ୍ୟତା ପାଇଛି। ଆହୁରି ମଧ୍ୟ ଏହା ଛୋଟନାଗପୁର ସମତଳ ଭୂମି ପର୍ଯ୍ୟନ୍ତ ଲମ୍ବି ରହିଛି। ଏହା ଏକ ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ମଧ୍ୟ ପାଇଛି, ଯାହାକି ରାଜ୍ୟ ପାଇଁ ଗର୍ବ ଆଣିଦେଇଛି। ସମରେନ୍ଦ୍ର ରାଉତ, କୈଳାସ ଟିଭି।